ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର କିଚେନକୁ ଆମେ କିଭଳି ଭାବରେ ବାଗେଇବା, ସଜାଡ଼ିବା। କିଚେନ ଉପରେ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଥା ହେବା। ସମସ୍ତ କଥା ରୋଷେଇ ଘର ଉପରେ ଆଜି ଆମେ କଥା ହେବା। ଆପଣଙ୍କର ରୋଷେଇ ଘର ଅଗ୍ନିକୋଣରେ ହେବା ଦରକାର। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଆପଣଙ୍କର ଯେତେବେଳେ ଫାଷ୍ଟ ଆପଣ ରୋଷେଇ କରିବାକୁ ଯିବେ, ବାସ୍ତୁ ଯଦି ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘର ନାହିଁ, ଅଲଗା କୌଣସି ଦିଗରେ ରୋଷେଇ ଘର ଅଛି, ଆପଣ ଯେତେବେଳେ ରୋଷେଇ କରିବାକୁ ଯିବେ, ଅଗ୍ନିକୋଣରେ ସାମାନ୍ୟ ଯେଉଁ ସାମୁଦ୍ରିକ ଲୁଣ କିଛି ରଖିଥିବେ, ଗୋଟେ ଚୁଟକି ନେଇକି ଗୋଟେ କାଚ ପାତ୍ରରେ ରଖିଦେବେ, ତାପରେ ଆପଣ ରୋଷେଇ କରିବେ। ରୋଷେଇ କରିବା ପୂର୍ବରୁ ଆପଣଙ୍କର ଯେଉଁ ଗ୍ୟାସ୍ର ଚୁଲାକୁ 2 ସେକେଣ୍ଡ 5 ସେକେଣ୍ଡ ପାଇଁ ଜଳେଇକି ରଖିକି ବନ୍ଦ କରିଦେବେ। ବା ଆପଣ ଯେତେବେଳେ ରୋଷେଇ କରିବାକୁ ଯିବେ, ଫାଷ୍ଟ ଗ୍ୟାସ୍କୁ ଲଗେଇଲେ, ଚୁଲା ଜଳିଲା, 5 ସେକେଣ୍ଡ ପରେ ଆପଣ ବାସନ ଯାହା ରଖିବା କଥା ରଖି ଆପଣ ରୋଷେଇ କରିବେ। କିଛି ସମୟ ତାକୁ ଖୋଲା ଛାଡ଼ିଦେବେ, ସେମିତି ଜଳିବାକୁ ଦେବେ। ଦ୍ୱିତୀୟ କଥା। ତୃତୀୟ କଥା, ଆପଣ ଯେଉଁଠି ଆପଣଙ୍କର ବାସନ ମଜା ଯାଉଛି, ଯେଉଁଠି ଜଳର ଟ୍ୟାପ୍ ଲାଗିଛି ନା, ସେ ଜାଗାକୁ ଲଗେଇକି ଆପଣଙ୍କର ଗ୍ୟାସ୍ ଚୁଲା ରଖିବେ ନାହିଁ। ଆଉ ଏକ କଥା ହେଉଛି, ରାତିରେ ବାସନ ରୋଷେଇ ଘରେ ପଡ଼ିବ ନାହିଁ ବା ଡଷ୍ଟବିନ୍କୁ ଆପଣ ରୋଷେଇ ଘର ଭିତରେ ରଖିବେ ନାହିଁ। ରାତ୍ରରେ ଶୋଇବା ପୂର୍ବରୁ ରୋଷେଇ ଘରକୁ ପୋଛି, ଗ୍ୟାସ୍କୁ ପୋଛି ଏସବୁ ମାନେ ରଖିବେ। ଯେଉଁ ପରିବା ଆମେ ରଖୁଛନ୍ତି, ଯଦି ଯେତେବେଳେ ପିଆଜ ରସୁଣ ପଚି ଯାଉଛି, ସେତେବେଳେ ରାହୁ କେତୁଙ୍କ ରିଲେଟେଡ଼ ପ୍ରୋବ୍ଲେମ୍ ଦେଖାଦେବ। ପନିପରିବା ଯେତେବେଳେ ନଷ୍ଟ ହେଇଯାଉଛି, ତାକୁ ଆପଣ ନଷ୍ଟ କରିବା ପର୍ଯ୍ୟନ୍ତ ଦେବେ ନାହିଁ। ଯେତେବେଳେ କୌଣସି ଡାଲି ଜାତୀୟ ହେଲା ବା ଚାଉଳ ହେଲା, ଯେତେବେଳେ ପୋକ ଲାଗିଯାଉଛି, ତାକୁ ଆପଣ ଯେତେ ମାନେ ତାଙ୍କୁ ସେସବୁ ପୋକ ଯେଉଁ ହେଇଯାଉଛନ୍ତି ସବୁ ଛୋଟ ଛୋଟ ନା, ତାକୁ ବାହାର କରିବାକୁ ଚେଷ୍ଟା କରିବେ। ଏସବୁ ଅଶାନ୍ତି ଟେନସନ୍ର ସୂଚନା ଦେଇଥାଏ। ଯେତେ ପିଆଜ ରସୁଣ ଆଉ ତାପରେ ଏସବୁ ଯେଉଁ ପରିବା ଯେଉଁ ସବୁ ନଷ୍ଟ ହେଇକି ପଚି ଯାଇଥାଏ, ଏହା କଳହ ଏବଂ ଦ୍ୱନ୍ଦ୍ୱକୁ ଅଧିକ ଦେଖେଇଥାଏ। ଯେଉଁ ଗୋଡ଼ା ଲୁଣ ରହିଛି ନା, ସାମୁଦ୍ରିକ ଲୁଣ ଯେଉଁଟା ବଡ଼ ବଡ଼ ଲୁଣ, ସେଇ ଲୁଣକୁ ଆପଣ ରୋଷେଇ ଘରେ ଯେମିତି ହେଲେ ଆପଣ ରଖିବେ। ରୋଷେଇ ଘରେ କେଉଁ ଜିନିଷକୁ ଆପଣ ବିଲକୁଲ ବି ଖାଲି କରିବାକୁ ଦେବେନି। ଚିନି ବା ଗୁଡ଼ କେବେ ବି ଖାଲି ଡବା କରିବେନି, ମାନେ ଏତେ କଣ୍ଟେନରଟା ଯେମିତି ହେଲେ କିଛି ଗୁଡ଼ ବା ଚିନି ରହିଥିବ। ଚିନି ବହୁ ଜଣ ଖାଆନ୍ତିନି, ସୁଗାର ପ୍ରୋବ୍ଲେମ୍ ହେଉଛି, ଚିନି ଘରକୁ ଆଣନ୍ତିନି। ଗୁଡ଼କୁ ଆପଣ ରଖିବେ, କାରଣ ସେଇଟା ମିଠାରେ ଯାଉଛି। ଲୁଣଟା କେବେ ବି ଆପଣଙ୍କର ସରିଗଲା ପରେ ଆମେ ଆଣିବାନି। ଲୁଣଟା ଗୋଟେ ସରିବା ପୂର୍ବରୁ ଗୋଟେ ପ୍ୟାକେଟ୍ ଲୁଣ ଆପଣ ରଖିଥିବେ, ଯେମିତି ହେଲେ ରଖିଥିବେ। କୌଣସି ଡବା କଣ୍ଟେନରଟା ଆପଣଙ୍କର ଖାଲି ହେଇଯାଉ, କିନ୍ତୁ ଚିନି ବା ଗୁଡ଼ର କଣ୍ଟେନର, ଲୁଣର କଣ୍ଟେନର କେବେ ବି ଭାବରେ ଆପଣଙ୍କର ଖାଲି ରହିବ ନାହିଁ, ସବୁବେଳେ ଭରିକି ଆପଣଙ୍କର ରହିବ। ଗୋଟେ କଟା ପିଆଜ ଯେଉଁ ଆପଣ ରଖୁଛନ୍ତି, ଗୋଟେ ପିଆଜକୁ କାଟିଦେବେ, କାଟିକି ତାକୁ ରୋଷେଇ ଘରର ଗୋଟେ କଳାର ରଙ୍ଗ ଯେଉଁ ମୁରୁଜ ରହୁଛି ନା, କଳା ପାଉଡ଼ର ଯେଉଁଟା ରହୁଛି, ମୁରୁଜର ବ୍ଲାକ୍ କଲର୍ ବି ଅଛି, ତାକୁ ଏକ ପାତ୍ରରେ ରଖି ସେ ଯେଉଁ ଗୋଟେ ଫାଳ ପିଆଜ, ଗୋଟା ରଖିବେନି, ତାକୁ କାଟି ଦେଇକି ଦୁଇ ଫାଳ ରଖିବେ, ନହେଲେ ଗୋଟେ ଫାଳ ରଖିବେ। ତାକୁ ରଖିଦେଇକି ଆପଣଙ୍କର ସାଉଥ୍ ଡିରେକ୍ସନରେ ଏହାକୁ ରଖିବେ। ଗୋଟେ ମାସରେ ସେ ବ୍ଲାକ୍ କଲର୍ର ଯେଉଁ ମୁରୁଜକୁ ଚେଞ୍ଜ କରିବେ ଏବଂ ସପ୍ତାହକୁ ଥରେ ପିଆଜକୁ କାଢ଼ିକି ଫୋପାଡ଼ି ଦେବେ। ଏହା ସହିତ ଯେଉଁ ପିଲାମାନଙ୍କର ରାହୁଙ୍କର ଇଫେକ୍ଟ ରହିଛି, ରାହୁଙ୍କର ଦଶା ଚାଲିଛି, ସେମାନେ ରୋଷେଇ ଘରେ ବସିକି ଖାଇବା ବହୁତ ଭଲ ରହିବ। ରୋଷେଇ ଘରେ ଖାଇବେ। ରୋଷେଇ ଘରେ କଦାପି ଠାକୁରଙ୍କୁ ରଖିବେ ନାହିଁ। ଗୋବରରେ ଏବଂ ଗୋମୂତ୍ରରେ ଆପଣଙ୍କର ରୋଷେଇ ଘରକୁ ଯେମିତି ହେଲେ ଶୁଖା ଗୋବର ରଖିଥିବେ। ତେଣୁ ରୋଷେଇ ଘରକୁ ପୋଛାପୋଛି କରୁଛନ୍ତି, ସାମାନ୍ୟ ଗୋବର ପକାଇକି ରୋଷେଇ ଘରକୁ ଆପଣ ପୋଛାପୋଛି କରିବେ। ଯେଉଁ ବାସନ କଣ୍ଟେନର ଯେଉଁ ରହିଲା, ଯଦି କୌଣସି ମାତ୍ରାରେ ଆମେ ବିଶେଷ ଭାବରେ ସମସ୍ତଙ୍କ ଘରେ ଆମେ ଷ୍ଟିଲ୍ ବ୍ୟବହାର ଅଧିକ କରିଥାନ୍ତି, ଯଦି କୌଣସି ବାସନକୁସନ ଟିକେ ଫାଟି ଯାଇଛି, ତାକୁ ବ୍ୟବହାର ଆଦୌ କରନ୍ତୁ ନାହିଁ। ତାକୁ ବ୍ୟବହାର କଲେ ମା ଲକ୍ଷ୍ମୀ ବହୁତ ଅସନ୍ତୁଷ୍ଟ ହେଇଥାନ୍ତି, ତାକୁ ବ୍ୟବହାର କରିବେ ନାହିଁ। ରୋଷେଇ ଘରେ ଆମର ଯେଉଁ ରହୁଛି ତେଜପତ୍ର ରହୁଛି, ଡାଲଚିନି ରହୁଛି, ଯେଉଁ ନବଗ୍ରହଙ୍କର ଯେଉଁ ଗରମ ମସଲା ଆମେ ବ୍ୟବହାର କରୁଛନ୍ତି, ତେଜପତ୍ର ରବିଙ୍କର, ମେଥି ହେଲା ବୃହସ୍ପତିଙ୍କର, ପାନମଧୁରୀ ହେଲା ବୁଧଙ୍କର, ଲୁଣ ହେଉଛି ଚନ୍ଦ୍ରମା, ଚିନି ହେଉଛନ୍ତି ଶୁକ୍ର, ଗୁଡ଼ ହେଉଛନ୍ତି ଯେଉଁଟାକି ତେଜପତ୍ର ଏବଂ ଗୁଡ଼ ରହିଲା ରବିଙ୍କର, ଏବଂ ହଳଦୀ ହେଉଛି ବୃହସ୍ପତିଙ୍କର, ଲବଙ୍ଗ ରାହୁଙ୍କର, ଗୁଜୁରାତି ହେଉଛି ବୁଧଙ୍କର। ଏସବୁ ଯେଉଁ ରହିଲା ମାନେ ଗରମ ମସଲା ରହିଲା ନବଗ୍ରହଙ୍କର, ଡାଲଚିନି ମଙ୍ଗଳଙ୍କର। ତେଣୁ ଏଇ ଯେଉଁ ନବଗ୍ରହଙ୍କର ଲବଙ୍ଗ ରାହୁଙ୍କର, ଏଇସବୁ ଯେଉଁ ଜିନିଷ ରହିଲା।
ଏହାକୁ କଦାପି ଆପଣ କେବେ ବି ଖାଲି କରିବାକୁ ଦେବେ ନାହିଁ ବା ଏଇ ଜିନିଷକୁ ଆପଣ ମଧ୍ୟ ରଖିଥିବେ। ରୋଷେଇ ଘରର ଏଇ ଯେଉଁ ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ମେଥି, ପାନମଧୁରୀ, ଏଥିରେ ଆପଣ କିଛି କଏନ୍କୁ ଗୋଟେ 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 ପିସ୍ରେ ରଖିଦେବେ। ଏହାକୁ ଏକ ହ୍ୱାଇଟ୍ କଲର୍ରେ କଣ୍ଟେନର୍ ଭିତରେ କିଛି କଏନ୍ ଦେଇକି ଆପଣଙ୍କର ଯେଉଁଠି ସବୁ ଜିନିଷ ରଖୁଛନ୍ତି ତା ଭିତରେ ଆପଣ ଏଟାକୁ ରଖିଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।